ଦିନେ ଥିଲା ଲଣ୍ଡା ପାହାଡ଼, ହେଲେ ଆଜି ଏହା ସବୁଜିମା ଭରା ନୂଆ ଜଙ୍ଗଲ ସାଜିଛି 50ରୁ ଅଧିକ ପରିବାରର ରୋଜଗାରର ମାଧ୍ୟମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳର ଗୁରଙ୍ଗ ଗାଁରେ। ଦୀର୍ଘ 40 ବର୍ଷ ପୂର୍ବେ ଏଠାରେ ଥିଲା ଏକ ଲଣ୍ଡା ପାହାଡ଼, ଯାହାକୁ ଅକ୍ଳାନ୍ତ ପରିଶ୍ରମରେ ସବୁଜିମାରେ ପରିଣତ କରି ଏବେ ରୋଜଗାରକ୍ଷମ ହୋଇଛନ୍ତି ଗ୍ରାମବାସୀ। ଏହି ଜଙ୍ଗଲରେ ଲଗାଯାଇଛି ନିମ୍ବ, କରଞ୍ଜି, ଅଁଳା, ହରଡ଼ା, ବାହାଡ଼, ଶାଳ, କେନ୍ଦୁ ଭଳି ଅନେକ ପ୍ରଜାତିର ଗଛଲତା, ଯେଉଁଥିରୁ ଝୁଣା, ମହୁ ଓ କେନ୍ଦୁପତ୍ର ଭଳି ଅନେକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି। ଏହାକୁ ବଜାରରେ ବିକ୍ରି କରି ଅର୍ଥ ଉପାର୍ଜନ କରୁଛନ୍ତି। ଏହି ଜଙ୍ଗଲ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିଥିବା ବେଳେ ଗ୍ରୀଷ୍ମ ପ୍ରବାହରୁ ମଧ୍ୟ ରକ୍ଷା ପାଉଛନ୍ତି ଗ୍ରାମବାସୀ।
ଏଇଟା ତ ଆଗରୁ ପଥର ବଣିଥିଲା, ସେ ମାଟି ଶୂନ୍ୟ ଟାଙ୍ଗରା ଥିଲା। ତ କହିଲେ ଯେ ଅମ୍ଳଜାନ ଗ୍ୟାସ୍ କେମିତି ଆସିବ? ସମସ୍ତେ ସଭା କରି ସଭାରୁ ଆରମ୍ଭ କରି ଜଙ୍ଗଲଟାକୁ ଅଟକିବା, ଜଙ୍ଗଲ କରିବା ଚିନ୍ତା କଲେ। ବଡ଼ ବଡ଼ ବୃକ୍ଷ ହେଲେ ସେ କାଠରୁ ଫଳକୁ ଫଳ ପାଇବ।
ଆଉ ଗରିବ ଲୋକମାନେ ବି ଜଙ୍ଗଲରୁ ବହୁତ ଉପକୃତ ହେଉଛନ୍ତି। ଆମେ ବି ପ୍ରାୟ 90% ପ୍ରାୟ ଦିନ ମଜୁରିଆ ଲୋକ ଏଠି ଆମର ଅଛୁ। ଏଇ ଜଙ୍ଗଲରୁ ବି କିଛି ଲୋକ ଆମେ ଉପକୃତ ହେଉଛୁ।
ପୁରୁଷମାନେ ବି ଯାଆନ୍ତି, ଆମେ ବି ତାଙ୍କୁ ସାହାଯ୍ୟ କରୁ। ନିଆଁ ଲିଭେଇବା ପାଇଁ ବି ଆମେ ଯାଉ, ପାଣି ଫାଣି ଧରିକି ଯାଉ, ପିଲାମାନେ ବି ଯାଆନ୍ତି। ଆଉ ଆମ ଏଇ ଜଙ୍ଗଲରେ ମାନେ ସବୁ ପ୍ରକାରର ଔଷଧୀୟ ଜିନିଷ ମିଳେ। ହରିଡ଼ା, ବାହାଡ଼ା, ଅଁଳା, ଏଇସବୁ ଝୁଣା ସବୁ ଜିନିଷ ମିଳେ।
ଆଜିକାଲି ଜଙ୍ଗଲ ଲୋପ ପାଇବାକୁ ବସିଥିବା ବେଳେ ଗୁରଙ୍ଗ ଗାଁରେ ଭିନ୍ନ ରୂପ ଦେଖିବାକୁ ମିଳିଛି। ଗାଁରେ 100ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତି ପରିବାର ବାସ କରୁଥିବା ବେଳେ ପିଲାରୁ ବୁଢ଼ା ସମସ୍ତେ ଏଠାରେ ଜଙ୍ଗଲ ଓ ପରିବେଶ ସୁରକ୍ଷା ପ୍ରତି ବେଶ୍ ଯତ୍ନବାନ ଅଟନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ପ୍ରତିବର୍ଷ ଗାଁରେ ବୈଠକ ହୁଏ। ବୈଠକରେ କିଭଳି ନିଜ ଜଙ୍ଗଲକୁ ସୁରକ୍ଷା ଦେବେ ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହାପରେ ପାଳି କରି ଦୈନିକ 4 ଜଣ ଲେଖାଏଁ ଜଙ୍ଗଲ ଜଗୁଛନ୍ତି। ଖରାଦିନେ ନିଆଁ ଲାଗିବା ଆଶଙ୍କା ଥିବାରୁ ଜଙ୍ଗଲକୁ ଗ୍ରାମବାସୀ ଅଧିକ ଧ୍ୟାନ ଦିଅନ୍ତି। ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ନିଜ ଜଙ୍ଗଲକୁ ନିଜେ ସୁରକ୍ଷା ଦେଇ ଆସୁଛନ୍ତି, ଯାହା ପାଇଁ ଆଜି ଜଙ୍ଗଲ ସବୁଜ ବର୍ଣ୍ଣାନୀରେ ହସି ଉଠିଛି। ତେବେ ଏଠାରେ କେବଳ ଯେ ବିଭିନ୍ନ ପ୍ରଜାତିର ବୃକ୍ଷଲତା ନୁହଁ, ଏଠାରେ ହରିଣ, କୁଟୁରା, ମିରିଗ, ବାର୍ହା ଆଦି ଜଙ୍ଗଲୀ ଜନ୍ତୁ ମଧ୍ୟ ବିଚରଣ କରୁଛନ୍ତି।
ବର୍ଷା ପାଣି ଠିକ୍ ସେ ଆଗରୁ ହେଉନଥିଲା। ଏମିତି ଜଙ୍ଗଲ ଛେକିଲେ ବର୍ଷା ପାଣି ବି ହେବ, ପାହାଡ଼ ବଢ଼ିବ, ଆମେ ବି ଉପକୃତ ହେବୁ। ସେଥିପାଇଁ ଆମେ ଗାଁର ମିଟିଂ ବସେଇକିନି ସବୁଯାକ ଗଲେ ଆମେ କରି ଏକତ୍ରିତ ହୋଇ ଜଙ୍ଗଲ ଟିକେ ଆମେ ଅଟିକି ଛେକି ରଖିଲୁ।
ହଁ, ଏଇ ଖରା ଦିନରେ ନିଆଁ ଜଳିଗଲେ ପିଲା ପରିବାର ସମସ୍ତଙ୍କୁ ଧରି ଆସିକିନା ନିଆଁ ଫିଆଁ ନିଭଉଛୁ। ଛୋଟ ଛୁଆ ସମସ୍ତଙ୍କୁ ଧରି ଆସିକିନା ସବୁ ଗଛ ପତ୍ର ଅଛି ଛେକିଛୁ ଆଉ ଠେଙ୍ଗା ପାଳି କରିକିନା ଆଉ।
ଗୁରଙ୍ଗ ଗାଁ ଲୋକେ ଅଭାବ ଅନଟନା ଭିତରେ ରହି ମଧ୍ୟ ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଯେଉଁଭଳି ଭାବେ ଅଣ୍ଟା ଭିଡ଼ିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଶିକ୍ଷଣୀୟ ଏବଂ ପ୍ରେରଣା ଯୋଗାଇବ। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।